ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଯାଇଛି ଲଘୁଚାପ କ୍ଷେତ୍ରଟି। ଯେ ଆଜି ସନ୍ଧ୍ୟାରେ ଏହି ଅବପାତରେ ପରିଣତ ହେବ, କାଲି ବାତ୍ୟାରେ ପରିଣତ ହେବ ସମୁଦ୍ର ମଧ୍ୟରେ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ସ୍ଥଳଭାଗ ଆଖପାଖ ଅଞ୍ଚଳରେ ପହଞ୍ଚିବ। ଆସନ୍ତାକାଲି ହିଁ ଏ କଥା ବା ଏ ଚିତ୍ର ସ୍ପଷ୍ଟ ହେବ। ବିବର୍ତ୍ତନ ପଣ୍ଡା ମୋ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ମଧ୍ୟ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ବିବର୍ତ୍ତନ, ଆପଣଙ୍କ ପାଖକୁ ଆସୁଛି, କିଛି ଅପଡେଟ୍ ୟା ଭିତରେ ହସ୍ତଗତ ହେଲାଣି କି?
ସୁନନ୍ଦନ, ଯାହା ଉମାଶଙ୍କର, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ, ଆମେ ମଧ୍ୟ ଶୁଣୁଥିଲେ ଯେ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଯାହା ରହିଛି, ବର୍ତ୍ତମାନ ବଳ ଗୋଟାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁ ଖଣ୍ଡ ଖଣ୍ଡ ମେଘ ରହିଥିଲା ଆକାଶରେ, ଯେଉଁଠି ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଯେଉଁଠି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ଯେଉଁ ବିଖଣ୍ଡିତ ମେଘଖଣ୍ଡ ଗୁଡ଼ିକ ରହିଥିଲା ତାକୁ ସେ ଏକତ୍ରିତ କରୁଛି। ଅର୍ଥାତ୍ ଯେଉଁ ଘନୀଭୂତ ହେଲା ଯେତେବେଳେ ୱେଲମାର୍କ ଲୋ ପ୍ରେସରରେ, ସେ ମେଘଖଣ୍ଡ ସବୁ ଏକତ୍ରିତ ହୋଇଛି ଏବଂ ତାପରେ ସେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ତାପରେ ଗୋଟେ ପ୍ରକାର ଆମେ କହିପାରିଲେ ବଳ ଗୋଟାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ 12 ଘଣ୍ଟା ପରେ ଯେତେବେଳେ ଅବପାତରେ ଏହାର ପରିଣତ ହେବ, ଅବପାତର ରୂପ ନେବା ପରେ ହିଁ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ। ଅବପାତ ପରେ ଆସନ୍ତାକାଲି ସନ୍ଧ୍ୟା, ଅର୍ଥାତ୍ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗ ଆଡ଼କୁ ମୁହାଁଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ବାରମ୍ବାର ମଧ୍ୟ କହୁଛି ଯେ ଯେତେବେଳେ ବାତ୍ୟାର ରୂପ ଏହି ଲଘୁଚାପ କ୍ଷେତ୍ରଟି ବା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଅବସ୍ଥାରେ ଯାହା ଅଛି ତାହା ଯେତେବେଳେ ବାତ୍ୟାର ରୂପ ନେବ, ସେତେବେଳେ ହିଁ କିଛି ସ୍ପଷ୍ଟ ହୋଇପାରିବ ଯେ କେଉଁ ଦିଗ ଆଡ଼କୁ ମୁହାଁଇବ। ତଥାପି ଯାହା ପାଣିପାଗ ବିଭାଗ ଆକଳନ କରିଛି ଯେ ଯେତେବେଳେ 10 ତାରିଖ, ଅର୍ଥାତ୍ ଯେଉଁଠାରେ ବର୍ଷା ହେବା ପାଇଁ ଯେବେଠାରୁ କୁହାଯାଇଛି 4 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ ଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ଏହି 4 ଜିଲ୍ଲାକୁ ଯେଉଁ ବର୍ଷା ପାଇଁ, ହେଭି ରେନଫଲ୍ ପାଇଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଦେଇଛି ଏବଂ 4 ଜିଲ୍ଲାରେ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଗୋଟେ ଆକଳନ କରିଛି। ଇଏ ସବୁଠାରୁ ବଡ଼ କଥା ରହୁଛି, ଯେହେତୁ ଏହାର ପ୍ରଭାବ ରହିବ 200ରୁ 300 କିଲୋମିଟର 10 ତାରିଖ ସନ୍ଧ୍ୟା ସୁଦ୍ଧା ସମୁଦ୍ରର ଅବସ୍ଥିତିରେ ରହିଥିବ। ଯେତେବେଳେ ବାତ୍ୟାର ରୂପ ନେଇ ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ 200ରୁ 300 କିଲୋମିଟର ଭିତରେ ରହିଥିବ, ସେତେବେଳେ ହିଁ ବର୍ଷା ଏଠାରେ ଆରମ୍ଭ ହୋଇଯିବ ବୋଲି ଯାହା କୁହାଯାଉଛି। ଏବଂ 10 ତାରିଖ ଦିନ ସକାଳୁ ହିଁ ପାଗରେ ପରିବର୍ତ୍ତନ ଆସିବା ନେଇ ମଧ୍ୟ କୁହାଯାଉଛି। ପାଗ ଆକାଶ ସାମାନ୍ୟ ମେଘୁଆ ରହିବା ସହିତ 10 ତାରିଖର ହିଁ ପାଗରେ ପରିବର୍ତ୍ତନ ଆସୁଥିବା ଜଣାପଡ଼ିଯିବ ଏବଂ ଜଣାପଡ଼ିଯିବ ସେତେବେଳକୁ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ସେ ବାତ୍ୟା କେଉଁ ଆଡ଼କୁ ମୁହାଁଇବ, କେଉଁଠି ଲ୍ୟାଣ୍ଡଫଲ୍ କରିବ କି କରିବ ନାହିଁ ବା ସମୁଦ୍ର ଭିତରେ ଦୁର୍ବଳ ହୋଇଯିବ, ଏ ଗୋଟେ ପ୍ରକାର ଆକଳନ କରାଯାଉଛି। ଏବଂ ଅନେକ ଅନେକ ମଡେଲ ଭିନ୍ନ ଭିନ୍ନ କଥା ଶୋ କରୁଛନ୍ତି ସୁନନ୍ଦନ। ଯେମିତି ଆପଣ ଆମର କିଛି ସମୟ ପୂର୍ବରୁ ୱିଣ୍ଡିରେ ଗୋଟେ ଚିତ୍ର ଦେଖାଉଥିଲେ ଯେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଏଇ ଯେଉଁ ଉପକୂଳ ଗୁଡ଼ିକୁ ଛୁଇଁବା ପାଇଁ ଯାହା ଗୋଟେ ମଡେଲ ଦେଖାଉଛି, ଏମିତି ଆଉ କିଛି ମଡେଲ ମଧ୍ୟ ଯେମିତି କହିପାରିବା ଆମେ ପାରାଦୀପ କୁହନ୍ତୁ ବା ଜଗତସିଂହପୁର ହଉ, ପୁରୀ ହଉ, ଏଇ ଆଖପାଖ ଅଞ୍ଚଳରେ ଦେଖାଉଛନ୍ତି। କିଛି ଆନ୍ଧ୍ର ଆଡ଼କୁ ଦେଖାଉଥିବା ବେଳେ କିଛି ଓଡ଼ିଶାକୁ ଦେଖାଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ବାତ୍ୟାର ରୂପ ନେବ, ତାପରେ ଚିତ୍ରଟି ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ନା କରିବ ନାହିଁ। କିନ୍ତୁ ବାତ୍ୟାର ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ପାଣିପାଗ ବିଭାଗ କୁହନ୍ତୁ ବା ଆଇଏମଡିର ହସ୍ତଗତ ହୋଇନାହିଁ। କାହିଁକିନା ଏବଂ ଆଉ ଗୋଟେ କଥା ପାଣିପାଗ ବିଭାଗ କହୁଛି ଲୋକମାନଙ୍କୁ ଯେ ଅଧିକ ଭୟଭୀତ ହୁଅନ୍ତୁ ନାହିଁ, ସେଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ ଯେ ଭୟଭୀତ ହେବା ପାଇଁ।
ଅଛି।